କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବୁଲର ଟିକେଟ ସହ 120 ଖଣ୍ଡ ଶାଳ ଓ ଶିଆଳି କାଠ ପଟା ଜବତ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ବାଲିଗୁଡ଼ା ରେଞ୍ଜ ଅଧୀନସ୍ଥ ପୋଖରୀବନ୍ଧ ସେକ୍ସନ ଅଞ୍ଚଳରୁ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାକୁ କାଠମାଫିଆଙ୍କ ଦ୍ୱାରା ପଟା ଚାଲାଣ ହେଉଥିବା ଖବର ପାଇ ବାଲିଗୁଡ଼ା ରେଞ୍ଜର ଏସିଏଫ୍ଙ୍କ ନେତୃତ୍ୱରେ ବନପାଳ, ବନରକ୍ଷୀ ଓ ବନଜର ଏକ ଟିମ୍ ଯାଇ ଚଢ଼ାଉ କରି ଏକ ଡାଲା ବୁଲର ପିକଅପରେ ବେଆଇନ ଭାବେ ଚାଲାଣ ହେଉଥିବା 120ଟି ଶାଗୁଆନ, ଶାଳ, ପିଆଶାଳ, ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟବାନ କାଠପଟା ସହ ବୁଲର ଗାଡ଼ି ଜବତ କରିବା ବେଳେ ଚାଲାଣକାରୀ ତିନି କାଠ ମାଫିଆ ଘଟଣାସ୍ଥଳରୁ ଖସି ପଳାଉଥିବା ରେଞ୍ଜର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ରେଞ୍ଜ ଅଧିକାରୀ କାର୍ଯ୍ୟରେ ଯୋଗଦାନ କରିବା ଦିନଠାରୁ ବାଲିଗୁଡ଼ା ଅଞ୍ଚଳରୁ ଜିଲ୍ଲାକୁ କାଠ ଚାଲାଣକାରୀ ଧରାପଡ଼ୁଛନ୍ତି ଏବଂ କାଠ ମାଫିଆଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କିନ୍ତୁ ଏହି କାଠ ମାଫିଆମାନଙ୍କୁ ରେଞ୍ଜର ଅଫିସର କିପରି ଧରିପାରିଲେ ନାହିଁ? ଏହା ରେଞ୍ଜରଙ୍କର ଅଭିନୟ ନୁହେଁ ତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ପାତ୍ର ରିପୋର୍ଟ, ନ୍ୟୁଜ୍ ଆଲଫାଜ। ସ୍କର୍ପିଓ ରାସ୍ତା କଡରେ ଥିବା ବାଇକକୁ ଧକ୍କା ଦେବାରୁ ବାଇକରେ ବସିଥିବା ଜଣେ ଯୁବକର ମୃତ୍ୟୁ ହୋଇଛି। ସ୍କର୍ପିଓ ଚାଳକ ଫେରାର। ଘଟଣାରୁ ପ୍ରକାଶ, କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ମୁଣ୍ଡିଗଡ଼ ପଞ୍ଚାୟତର ଖମନପଡ଼ାରେ ଏକ ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଛି। 35 ବର୍ଷୀୟ ଉଜ୍ଜଳ ସିଂ ନାମକ ଏକ ବ୍ୟକ୍ତି ନିଜ ଗ୍ରାମ ବୁଡ଼ାକୁନ୍ଦେଲିରୁ ନିଜ ଶ୍ୱଶୁର ଘର ଖମନପଡ଼ା ଆସୁଥିବା ସମୟରେ ଖମନପଡ଼ା ଛକର ରାସ୍ତା କଡ଼ରେ ବାଇକ୍ ରଖି ବାଇକ୍ ଉପରେ ବସିଥିବା ବେଳେ ଏକ ଧଳା ରଙ୍ଗର ସ୍କର୍ପିଓ ଦ୍ରୁତ ବେଗରେ ଆସି ତାଙ୍କୁ 20 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ମଝିରେ ପିଟିଥିଲା, ଯାହାଫଳରେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଗ୍ରାମବାସୀ ତୁମୁଡ଼ିବନ୍ଧରୁ କଳାହାଣ୍ଡିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ମୃତ ଯୁବକର ଶବକୁ ରଖି ଅବରୋଧ କରିଛନ୍ତି। ମୃତ୍ୟୁ ପରେ ଗ୍ରାମବାସୀ ତୁମୁଡ଼ିବନ୍ଧରୁ କଳାହାଣ୍ଡିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ମୃତ ଯୁବକର ଶବକୁ ରଖି ଅବରୋଧ କରିଛନ୍ତି। ଅନେକ ମାଲବାହୀ ଟ୍ରକ୍ ସମେତ ଏକାଧିକ କାର ଅଟକ ରହିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ପର୍ଯ୍ୟନ୍ତ ସରକାର କିମ୍ବା ଧକ୍କା ଦେଇଥିବା ସ୍କର୍ପିଓ ମାଲିକ ତାଙ୍କର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ମୃତ୍ୟୁ ବ୍ୟକ୍ତିଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ ନେବାକୁ ଦେବୁନି ବୋଲି କହିଛନ୍ତି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପାଞ୍ଚ ଗୋଟି ଛୁଆ ଥିବା ବେଳେ ଗୋଟିଏ ଶିଶୁପୁତ୍ର ମାତ୍ର 6 ମାସର ହୋଇଥିବାର ଜଣାପଡ଼ିଛି। କିଛି ସହାୟତା ପ୍ରଦାନ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବା ଶଙ୍କର ସରାଫ ଓ ତହସିଲଦାର ଅନୁରାଧା ମଲ୍ଲିକ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।